ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ପୁରୁଷୋତ୍ତମ ତ୍ରିପାଠୀ, ପଥୁରୀପଡ଼ା, ବାଙ୍କି, କଟକ।
ବାଙ୍କିରୁ ଆସିଛନ୍ତି, ମନ ଦୁଃଖ କରିବେନି। ଅନୁଭୂତି କୁହନ୍ତୁ।
ଅନୁଭୂତି ମାନେ ଭକ୍ତ ପୁରୁଷୋତ୍ତମ, କ୍ଷେତ୍ର ପୁରୁଷୋତ୍ତମ, ପ୍ରଭୁ ପୁରୁଷୋତ୍ତମ। ଜୟ ଜଗନ୍ନାଥ ଟିଭି। ଏଥିରେ ରହୁଛି ମହାପ୍ରଭୁଙ୍କର ଡୋରି ଏବଂ ଆପଣମାନଙ୍କର ଷ୍ଟୋରି। ସେ ଆମକୁ ଟାଣିକିରି ଆଣିଛି। ଏଥିରେ ପଣ୍ଡିତ ଭଜରାମ ଆଉ ପଣ୍ଡିତ ଶେଷଦେବ ହେଉଛନ୍ତି ଆପଣ, ପଣ୍ଡିତ ରାଜେଶ ମହାପାତ୍ର ସେ ବି ମଧ୍ୟ ବଢ଼ିଆ। ଯାହା ହଉ ଏମାନଙ୍କ ଏଇ ଯେଉଁ
ଯାହା ହଉ, ଆପଣଙ୍କ ସହିତ ଆଜି ଯେତେବେଳେ ଆସିଗଲେଣି ଆପଣ, ଏ ଖରା ଆଉ କାଟିଲାନି, କାହିଁକିନା ଭଗବାନଙ୍କର ଡୋରି ଆମର ଷ୍ଟୋରି। କୁହନ୍ତୁ, ଏଥର ଆପଣ ସେମିତି ଖୁସିବାସିଆ ଲୋକ, ଯୋଉଠି ପହଞ୍ଚିବେ ସମସ୍ତଙ୍କୁ ଏମିତି ହସେଇବେ, ଭଲ କଥା। ଯିବା ଅନୁଭୂତି କି?
ହଁ, ଆଉ ୟା ବାଦ ଏମିତି ମହାପ୍ରଭୁ ଆମର, ସିଏ ମାଗିଲେ ଦିଅନ୍ତି, ନ ମାଗିଲେ ଦିଅନ୍ତି। ଏ ପର୍ଯ୍ୟନ୍ତ ଯେତେ ଥର ମୁଁ ଆସିଛି ସବୁ କାମ ସେ କରିଛନ୍ତି। ଏମିତି ବି ମଧ୍ୟ 2 ଜଣ ଭାଇଙ୍କ ପାଇଁ ବ୍ରତଘର କରିବାକୁ ଆସିଛି, ସେମାନେ ତାଙ୍କୁ ହିଁ ଚାକିରି ଦେଇଛନ୍ତି। ପୁଅକୁ ମଧ୍ୟ ବ୍ରତଘର କରିଛି ଏଠାରେ, ସେ ମଧ୍ୟ ବଡ଼ ଚାକିରି କରିପାରିଛି। ଏସବୁ ଅନୁଭୂତି। ଏବଂ ଆଉ ସବୁ ଭକ୍ତମାନେ ଆସନ୍ତୁ ଏଠିକି, ମହାପ୍ରସାଦଙ୍କର ସବୁଠାରୁ ପ୍ରିୟ ଜିନିଷ ଯେଉଁ ତୁଳସୀ ଫୁଲ, ତାକୁ ଆଣିକରି ଟିକେ ଆସନ୍ତୁ।
ଯାହା ହଉ, ଆପଣ କ'ଣ ଅନୁଭୂତି କହିବେ? ପ୍ରଭୁ ତ ମୋତେ ସବୁ ଦେଇଛନ୍ତି, ସବୁ ପାଇବା ପରେ ଆଉ କ'ଣ କହିବି? କେବଳ ସମର୍ପିତ ହେବି, ଆଶ୍ରିତ ହେବି।
ହଁ, ସେଇଥିପାଇଁ ମୁଁ ଆସିଛି କେବଳ ଟାଣି ହେଇକିରି ମହାପ୍ରଭୁଙ୍କୁ ଆଉ କୃତଜ୍ଞତା ଜଣାଇବା ପାଇଁ।
ଟାଣି ହେଇକି ଆସିଛନ୍ତି ନା ଟାଣିକି ସିଏ ଆଣିଛନ୍ତି?
ସିଏ ଟାଣିକି ସାର୍, କାଲି 12ଟା ପରେ ମୋ ମନ ତ ହେଲା ମୁଁ କେମିତି ଯିବି ପୁରୀ।
ଆଉ ତାଙ୍କର ଲାଗିଲା ଡୋରି, କିନ୍ତୁ ଆପଣଙ୍କର ଭକ୍ତ ପାଇଁ ବା ଭକ୍ତଙ୍କ ପାଇଁ ଆପଣଙ୍କର ରହିଲାନି କିଛି ଷ୍ଟୋରି। ଯଦି ସିଏ ଲଗେଇଲେ ଡୋରି, ଭକ୍ତଙ୍କ ପାଇଁ ଆପଣଙ୍କର କିଛି ରହୁ ଷ୍ଟୋରି।
ହଁ, ଭକ୍ତମାନେ ସେ ଏ ଯେଉଁ କ୍ଷେତ୍ର ପୁରୁଷୋତ୍ତମ ଆଉ ପ୍ରଭୁ ପୁରୁଷୋତ୍ତମ, ଭକ୍ତ ପୁରୁଷୋତ୍ତମ ସବୁ ଦର୍ଶକମାନେ ବର୍ତ୍ତମାନ ପୁରୁଷୋତ୍ତମ ହେଇଯାଆନ୍ତୁ।
କହିଲେ ପରା। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଗାନ ବଜାନ ଚାଲିଛି ତ?
ହଁ, ଚାଲିଛି।
ନା, କାହିଁକି କେମିତି ଦ୍ୱନ୍ଦ୍ୱରେ ପଡ଼ିକି କହିଲେ?
ଦେଖୁଛୁ ସାର୍, ଦେଖୁଛୁ ଟିଭି, ଶୁଣୁଛୁ, ଇଏ କରୁଛୁ।
ଦେଖୁଛନ୍ତି ଟିଭିରେ,
ଆଉ ଏମିତି ଏବେ
ଆପଣ କିଛି ଭଜନ କୀର୍ତ୍ତନ କରୁନାହାନ୍ତି?
ନାଇଁ, ମୁଁ କରେନି। ଏବେ ପଡ଼ିଲା କ'ଣ କି ଏଇ ଯେଉଁ ହନୁମାନ ଚାଳିଶା, ହନୁମାନ ଚାଳିଶା ପାଇଁ କରିବାର ଥିଲା, କରିହେଲାନି। ସେ ଗୋଟେ ଜାଗାରେ ମହାଦେବଙ୍କ ମନ୍ଦିରରେ ହେଉଥିଲା, ସେଠି ବୋଲିବାକୁ ପଡ଼ିଲା। ଆଗରୁ କେବେ ବୋଲିନି, ବଢ଼ିଆ ବୋଲା ହେଲା।
କେବେ ବୋଲିନଥିଲେ, ଭଲ ବୋଲିଲେ ଟି? ମୁଁ ପୁରା ସେଇ କଥା କହୁଛି, ଆପଣ ସେ କରିପାରିବେ, କାହିଁକିନା ଆପଣ ହେଉଛନ୍ତି ଖୁସିବାସିଆ ଲୋକ। ପ୍ରଥମରୁ ଆସି ଯେମିତି ପରିବେଶକୁ କରିଦେଲେ, ସେମିତି ସବୁବେଳେ ଆପଣ ରୁହନ୍ତୁ। ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବୁ। ଧନ୍ୟବାଦ ଦେବୁ, ଜଣାଣ ବହିଟିଏ ଦେଲୁ। ଜୟ ଜଗନ୍ନାଥ।